ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭାରତ ସରକାର ଗୋଟେ ଘୋଷଣା କଲେ ଯାହାକି ଜାତିଭିତ୍ତିକ ଜନଗଣନା ଏବଂ ଏହା କେବଳ ସମ୍ଭବ ହୋଇପାରିଛି ଆମର LOP, ଯିଏକି ରାହୁଲ ଗାନ୍ଧୀଜୀ, ତାଙ୍କ ସେ ସବୁବେଳେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ। ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ ଏବଂ ସବୁ ସଭା ସମିତିରେ ଏଇ କଥା ଉଠେଇଥିଲେ, ଜାତିଭିତ୍ତିକ ଜନଗଣନା କଥା। ସବୁ ସଭା ସମିତି ହେଉ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସବୁ ଜାଗାରେ ସେ ଜାତିଭିତ୍ତିକ ଜନଗଣନା କଥା କହିଥିଲେ। କିନ୍ତୁ ଆଜି ଦେଖିବାକୁ ପାଇଲୁ କି ଯେହେତୁ ଆମର OBC ବର୍ଗ 50% ଅଛନ୍ତି, କିନ୍ତୁ କେବଳ ମାତ୍ର 11.3, ଯେଉଁଟାକି ଆମର ରାହୁଲ ଗାନ୍ଧୀଜୀ, ଆମ ପ୍ରିୟ ନେତା, ସବୁବେଳେ କହି ଆସିଥିଲେ କି 127% କରିବା ପାଇଁ, ଯେଉଁଟାକି ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖାରେ ଯେଉଁ ଆମର OBC ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବିଭିନ୍ନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% କରିବା ପାଇଁ କହିଥିଲେ। କିନ୍ତୁ ତାହାକୁ ଅବମାନନା କରି, ତାହାକୁ ଅଣଦେଖା କରି ଯେଉଁଭଳିଆ ନିଷ୍ପତ୍ତି ଆଜି ସରକାର ନେଇଛନ୍ତି, ତାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ କଂଗ୍ରେସ ତରଫରୁ ଆଜି ଗଣଧାରଣାରେ ବସିଛୁ ଏବଂ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଯେଉଁ ଏବେ ଜନଗଣନା 50% ଆମର OBC ଅଛନ୍ତି, ସେହି ଜାଗାରେ କିଭଳି ସେ ମାତ୍ର 11% 5 କରିଛନ୍ତି, ତାଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଆଉ ଆମର ଦାବି ମଧ୍ୟ ରହିଛି କି ତାକୁ 27% କରନ୍ତୁ ଏବଂ ଯେଉଁ ଆମର 2015ରେ ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା କି ବୈଷୟିକ ଏବଂ ବ୍ୟବହାରିକ ନିଯୁକ୍ତିରେ ଯାହାକି ଆମର ଜନଜାତି ଏବଂ ଜାତି ଭିତ୍ତିକ ଲୋକଙ୍କୁ ରଖିବା ପାଇଁ, ତାହାକୁ ଆମେ ଅନୁରୋଧ କରୁଛୁ ସେଟା ଆଉ ଥରେ ପୁନର୍ବାର ତାକୁ କରାଯାଉ ଏବଂ ସବୁ ବର୍ଗରେ ଯେମିତି ଆମର ଥିଲା କି ସମ୍ବିଧାନ ଧାରା 15 ଅନୁଯାୟୀ ସମସ୍ତଙ୍କୁ ଯେଉଁ ଆରକ୍ଷଣ ସୁବିଧା ସମସ୍ତଙ୍କୁ ମିଳୁ।
ଏବଂ ଆଜି ସେଇଭଳି ଗୋଟିଏ ଲଢ଼େଇ ଆମ ସମ୍ମୁଖରେ।